ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ବିଭାଗକୁ ସ୍ୱାଗତ। ତ ଶିକ୍ଷା ବିଭାଗରେ କିପରି ପ୍ରାଥମିକ ବ୍ୟବସ୍ଥା ଶିକ୍ଷା ବିପର୍ଯ୍ୟସ୍ତ ଅଛି। ପୋଷ୍ଟ 2016ରେ ଆସିଥିଲା, ଯେଉଁଟାକି 18 ସେମାନେ ପୋଷ୍ଟିଂ ପାଇଥିଲେ, ତାପରେ ଆଉ ପୋଷ୍ଟ ଆସିନାହିଁ। ତ ସେମାନେ କେମିତି ବିଦ୍ୟାଳୟ ଚାଲିଛି, ଆଉ ପିଲାମାନେ ଯଦି ଷ୍ଟାର୍ଟିଂରୁ କିଛି ଭଲସେ ନ ଜାଣିବେ, ତାହେଲେ ହାଇସ୍କୁଲରେ ରୂପାନ୍ତରିତ ହେଉଛି, ଯେଉଁଗୁଡ଼ାକି ବହୁତ ଭଲ ପଦକ୍ଷେପ। କିନ୍ତୁ ଯଦି ପିଲା ଗୋଟେ ଷ୍ଟାର୍ଟିଂ ଲେଭେଲରୁ ଭଲସେ ପଢ଼ି ନଯିବ ଆଗକୁ, ଦେନ୍ ସେତେବେଳେ ସେ ହାଇସ୍କୁଲରେ ଆଉ ଭଲସେ କ୍ୟାପଚର୍ କରିପାରିବନି। ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ବି ସୁଦୃଢ଼ କରିବାକୁ ପଡ଼ିବ, ସେ ବିଷୟରେ ବି ସରକାରଙ୍କୁ ଭାବିବାକୁ ପଡ଼ିବ। ତ ଦେଖନ୍ତୁ କେତେ ପୋଷ୍ଟ ଖାଲି ଅଛି, 45,000ରୁ 45,000 ଶିକ୍ଷକ ପଦବୀ ଖାଲି ଅଛି। ତ ଆହୁରି ଅଧିକା ବି ଥାଇପାରେ। ଦେଖନ୍ତୁ, ଆପଣଙ୍କର ପ୍ରତିବର୍ଷ ଆପଣମାନଙ୍କର ରିଟାୟାର୍ଡ଼ ହେଉଛନ୍ତି। ଯେଉଁମାନଙ୍କର 60 ବର୍ଷ, ଏଇ 2023-22ରେ 60 ବର୍ଷ କମ୍ପ୍ଲିଟ୍ ହେଇଥିବ, 22 ବର୍ଷ ଟୋଟାଲ୍ ଇୟର୍ରେ କେତେ ବହୁତ ଲୋକ ରିଟାୟାର୍ଡ଼ ହେଇଥିବେ, ବହୁତ ଟିଚର୍ ରିଟାୟାର୍ଡ଼ ହେଇଥିବେ। 2023 ବି ରିଟାୟାର୍ଡ଼ ହେବେ, ସବୁ ବର୍ଷ ରିଟାୟାର୍ଡ଼ ହେଉଛନ୍ତି ନା? ତାଙ୍କର ରିଟାୟାର୍ଡ଼ କ'ଣ ବନ୍ଦ କରାହେଉଛି? ରିଟାୟାର୍ଡ଼ ବନ୍ଦ ନାହିଁ, ରିଟାୟାର୍ଡ଼ ତ ପ୍ରତିବର୍ଷ ହେଇ ଚାଲୁଛନ୍ତି। କିନ୍ତୁ ଆମର ପୋଷ୍ଟ ଆସୁନାହିଁ। ପୋଷ୍ଟ ସେଇ ଯାହା ଯେତେବେଳେ ଆସିବାର ଥିବ ସେତେବେଳେ ଆସୁଛି। ଯଦି ପର୍ ଇୟର୍ ଯଦି ଜଣେ ଚାହିଁବେ, ଯଦି ସରକାର ପ୍ରତିବର୍ଷ ବି ପୋଷ୍ଟ ବାହାର କରିପାରିବେ, କାରଣ ପ୍ରତିବର୍ଷ ଆମର ରିଟାୟାର୍ଡ଼ ହେଉଛନ୍ତି। ପ୍ରତିବର୍ଷ ମିନିମମ୍ ପର୍ ଡିଷ୍ଟ୍ରିକ୍ଟ ଯଦି ଆପଣ ଦେଖିବେ, ମିନିମମ୍ ସେଠୁ 200 300 ରିଟାୟାର୍ଡ଼ ହେଉଥିବେ। ଟୋଟାଲ୍ ଡିଷ୍ଟ୍ରିକ୍ଟରେ ଆପଣ ଆରାମସେ ମିନିମମ୍ ଆପଣଙ୍କର 6000 7000ରୁ ରିଟାୟାର୍ଡ଼ ହେଉଥିବେ ଟିଚର୍ ମାନେ। ତ ପ୍ରତିବର୍ଷ ଏତେ ପୋଷ୍ଟ ଭ୍ୟାକାଣ୍ଟ ହେଉଛି, କିନ୍ତୁ ସେଇଥିରେ ଆଡ଼ଜଷ୍ଟ କରି ଚଳାଯାଇଛି। ତ ଦେଖନ୍ତୁ, ସେ ରିଲେଟେଡ଼ ନେଇ ଆର୍ଟିକିଲ୍ ଗୋଟେ ବା ପେପରରେ ଆସିଛି, ଯେଉଁଟାକି ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯେଉଁଥିରେ କି ଶିକ୍ଷକ ଅଭାବ ରହିଛି। ଭିତ୍ତିଭୂମି ଭୁଶୁଡ଼ି ପଡ଼ିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ସମସ୍ୟା ଉପୁଜୁଛି। କାରଣ ଗୋଟେ ଯଦି ପ୍ରଥମରୁ ପଞ୍ଚମ ଅଛି, ସେଠି ଶିକ୍ଷକ ଦରକାର 5 ଜଣ ଦରକାର, ସେଠି 2 ଜଣ ଶିକ୍ଷକରେ ଚାଲିଥିବ, ତ କେମିତି ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ? କେଉଁ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଅଛନ୍ତି ଦେଖୁଛନ୍ତି। ତ କେଉଁ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ଯୋଗୁଁ ଛାତ୍ରଛାତ୍ରୀ ବାରଣ୍ଡା ଏବଂ ଗଛ ମୂଳରେ ବସି ପଢ଼ୁଛନ୍ତି। ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉନଥିବା ବେଳେ କେବଳ ସହରାଞ୍ଚଳ ନୁହେଁ, ସମସ୍ତେ ସେଥିପାଇଁ ପ୍ରାଇଭେଟ୍ ସ୍କୁଲ ଆଡ଼କୁ ଗତି କରୁଛନ୍ତି। ତ ହାଇସ୍କୁଲ ଭିତ୍ତିଭୂମି ସୁଦୃଢ଼ କରୁଛନ୍ତି, ଶିକ୍ଷକ ନିଯୁକ୍ତି, ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ଏହା ସାରା ରାଜ୍ୟ ସ୍ୱାଗତ କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଛାତ୍ରଛାତ୍ରୀ ଯଦି ପ୍ରଥମ ଶ୍ରେଣୀରୁ ଦୁଇ ଅକ୍ଷର ଭଲ ପାଠ ନ ପଢ଼ିଲେ, ତ ହାଇସ୍କୁଲ ଯାଇ ସେ କ'ଣ ପଢ଼ିବେ? ଦେଖନ୍ତୁ, ଯଦି ସେ ଅ ଆ ଯଦି ଜଣେ ଭଲସେ ଯଦି ପଢ଼ି ନ ପାରିଲା, ତାହେଲେ ହାଇସ୍କୁଲରେ ସେ ଯାଇ କ'ଣ ପଢ଼ିବ? ସବୁ ଭଲ ଇନଷ୍ଟ୍ରୁମେଣ୍ଟ ଦିଆଯାଇଛି, ତ ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ ବି ହେଉଛି। ତ ଯଦି ଷ୍ଟାର୍ଟିଂରୁ ସେ ବହି ପଢ଼ି ପାରୁନଥିବ, ତ ସେଠି ହାଇସ୍କୁଲରେ ତାକୁ ହାଇସ୍କୁଲ ପାଠ ନ ପଢ଼େଇ କ'ଣ ବହି ପଢ଼ିବା ଶିଖାଯିବ କି? ତ ସେଇଥିରେ ତ ଟାଇମ୍ ପଳେଇଯିବ। ଯେଉଁଥିପାଇଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ବି ସୁଦୃଢ଼ କରିବାକୁ ପଡ଼ିବ, ଯେଉଁଥିରେ ହାଇସ୍କୁଲ ରୂପାନ୍ତରିତ କଲେ ମଧ୍ୟ ସୁଫଳ ମିଳିବ ନାହିଁ ବୋଲି ଶିକ୍ଷାବିତମାନେ ମତ ପ୍ରକାଶ କରିଛନ୍ତି। ଏଇଟା ସଠିକ୍ କଥା। ତ ଡିସେମ୍ବର 16 2016 ଡିସେମ୍ବରରେ ପ୍ରାଥମିକ ବିଦ୍ୟାଳୟରେ 14,087 ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ଆସିଥିଲା ନୋଟିସ୍, ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ କି ସରକାର 2018ରେ ତାଙ୍କୁ 10,000 ଶିକ୍ଷକ ନିଯୁକ୍ତି ଦେଇଥିଲେ। 16,000 ଆସିଥିଲା, 10,000 ଶିକ୍ଷକ ନିଯୁକ୍ତି ଦିଆଯାଇଥିଲା। ନିଯୁକ୍ତି 5 ବର୍ଷ ବିତିଗଲାଣି, ତଥାପି ଏପର୍ଯ୍ୟନ୍ତ ବି ଆଉ ପ୍ରାଥମିକ ବିଦ୍ୟାଳୟର ପ୍ରାଥମିକ ଶିକ୍ଷକ ଆସି ନାହିଁ, ପୋଷ୍ଟିଂ ବା ବିଜ୍ଞପ୍ତି କିଛି ଆସିନାହିଁ। ତ କେମିତି କ'ଣ ପ୍ରାଥମିକ ବ୍ୟବସ୍ଥା ଚାଲିଛି, ସେ ବିଷୟ ଦେଖିବା। ତ 10,000 ଉର୍ଦ୍ଧ୍ୱ ଶିକ୍ଷକ ଅବସର ଗ୍ରହଣ କଲେଣି। ଦେଖନ୍ତୁ, 10,000 ଉର୍ଦ୍ଧ୍ୱ ଶିକ୍ଷକ ଅବସର ଗ୍ରହଣ କଲେଣି। ପ୍ରତି ବର୍ଷ ବହୁତ ଶିକ୍ଷକ ଅବସର ଗ୍ରହଣ କରୁଛନ୍ତି। ତ କିନ୍ତୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଶିକ୍ଷକ ପଦ ଖାଲିକୁ ସେ ଗ୍ରହଣ କରିବାକୁ ନାରାଜ, ପଦ ଖାଲି ହେଉନାହିଁ। କାରଣ ରିଟାୟାର୍ଡ଼ ଜଣେ ହେବାର ଅଛି, 60 ବର୍ଷ ତ ରିଟାୟାର୍ଡ଼ ହେବ ଆରାମସେ, ଯେମିତି ହେଲେ ରିଟାୟାର୍ଡ଼ ହେବ। କିନ୍ତୁ ପୋଷ୍ଟ ତ ଫାଙ୍କା ପଡ଼ିଲା ନା, ତ ସେ ପୋଷ୍ଟ ଯଦି ଫିଲ୍ଅପ୍ ନ କରାଯିବ ତ କେମିତି ଚାଲିବ? କହୁଛନ୍ତି ଯେ 30:1ରେ, ମାନେ 30 ଜଣ ପିଲାରେ ଜଣେ ଶିକ୍ଷକ ଅଛନ୍ତି, ଆବଶ୍ୟକ ଶିକ୍ଷକ ରହିଛନ୍ତି। ଏଠାରେ ଉଲ୍ଲେଖ କରାଯାଇଛି, 1997 ବେଳକୁ ରାଜ୍ୟରେ ପ୍ରାଥମିକ ଶିକ୍ଷକ ସଂଖ୍ୟା 1 ଲକ୍ଷ 1.38 ଲକ୍ଷ ଥିଲା। ସମୟାନୁକ୍ରମେ ଜନସଂଖ୍ୟା ବୃଦ୍ଧି ହୋଇଛି, ବିଦ୍ୟାଳୟ ବି ବୃଦ୍ଧି ହୋଇଛି, ପିଲା ସଂଖ୍ୟା, ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ହୋଇଛି, କିନ୍ତୁ ଶିକ୍ଷକଙ୍କ ସଂଖ୍ୟା ବୃଦ୍ଧି ହେଉନାହିଁ। ତ ପିଲାମାନେ କେମିତି କ'ଣ, ଛାତ୍ରଛାତ୍ରୀ ସଂଖ୍ୟା, ସେମାନେ କେମିତି କ'ଣ ପାଠ ପଢ଼ିବେ, ସେ ବିଷୟରେ ବି ଟିକେ ଗୁରୁତ୍ୱ ଦେବା ଆବଶ୍ୟକ।
ତ ବିଭିନ୍ନ ପ୍ରକାର ଅଛି, କ୍ୟାଡ଼ର ବନାହେଇଛି। ତ 45,000 ଶିକ୍ଷକ ପଦବୀ ଖାଲି ପଡ଼ିଛି ଶିକ୍ଷକ ଅଭାବ ଯୋଗୁଁ। କେଉଁଠି ପାଞ୍ଚଟି ଶ୍ରେଣୀକୁ ଦୁଇଟି ଶିକ୍ଷକ ଅଛନ୍ତି, ତ କେଉଁ ବିଦ୍ୟାଳୟରେ 100 ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ଶିକ୍ଷକ ଅଛନ୍ତି। ତ ଏ ବିଷୟରେ ଟିକେ ସରକାରଙ୍କ ପଦକ୍ଷେପ ନେଲେ ତ ବହୁତ ଭଲ ହେଇପାରିବ। ଯେଉଁଥିରେ ପ୍ରାଥମିକ ଶିକ୍ଷାକୁ ଆମେ ଯଦି ସୁଦୃଢ଼ କରିପାରିବା, ତାହେଲେ ହାଇସ୍କୁଲ ଶିକ୍ଷା ବି ଭଲ ହେଇପାରିବ, ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ବି ସୁଦୃଢ଼ ହେଇପାରିବ। ତ ଆଶା କରୁଛୁ ଏ ବିଷୟରେ କିଛି ଭଲ ପଦକ୍ଷେପ ଆସିବ ଆଗକୁ। ତ ଭିଡ଼ିଓଟି ସେୟାର କରନ୍ତୁ ସମସ୍ତଙ୍କ ପାଖକୁ। ଧନ୍ୟବାଦ।